Hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ବହୁତ ଜୋରରେ ହେଉଛି, ଆପଣମାନଙ୍କୁ କି ନାହିଁ? ଏଇ ସ୍ମେଲଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ତ ଗାଇଜ୍, ବର୍ଷା ଅଛି ଆଣ୍ଡ ଆମେ ଏଇଠି ବସିକି ମଜା ନେଉଛୁ। ଏକ୍ଜାମ୍ ଦେଉଥିଲି, ତ ଇଏ ବିଚାରି ତଳେ ବସିକି ମୋବାଇଲ ଖେଳୁଛନ୍ତି। ଗାଇଜ୍, ମୁଁ ରେଡ଼ି ହେଇଯାଇଛି, ମାନେ ଆଜି ଟିକେ ମୁଁ ଡାର୍କ ଲିପଷ୍ଟିକ୍ ଲଗେଇଛି ଆଣ୍ଡ ମୁଁ ଯାଉଛି ସେ ଘରକୁ କ୍ଲାସ୍ କରିବାକୁ। ଆଣ୍ଡ ୟାକୁ ଦେଖନ୍ତୁ, ଇଏ ମେକଅପ୍ କରୁଛି, ମାନେ ଭିଡ଼ିଓ ବନଉଛି। ତ ଗାଇଜ୍, ଚାଲନ୍ତୁ ଯିବା ସେ ଘର।
हमको भी अपना मम्मी से बात करना है।
क्यों?
कोई मम्मी से बात नहीं।
तुम कोई नहीं बोला, तुम ही बोल रहे हो। करो करो पाखी, हाँ करो।
कर लो बेटा, जल्दी जल्दी फटाफट एकदम करो। ये सब भर लो, एकदम अच्छे से भर लो।
ଝିଅଟା ଏଇଠି ଠିଆ ହେଇକି ସିଡ଼ି ଘରେ କ'ଣ କରୁଛି ଦେଖନ୍ତୁ, କ'ଣ କରୁଛି?
ଆପେ ତଳକୁ ଯାଉଛି।
ସ୍ଲିପ୍ ଖାଇ ଖାଇକି ଯେତେବେଳେ ଯିବ ନା ଫୋନ୍ଟା, ମଜା ଆସିବ। ତ ଗାଇସ୍, ବର୍ଷା ହେଉଛି, ମାନେ ଦେଖିପାର। ଚାଲ ଚାଲ, ନହେଲେ ବର୍ଷା ବନ୍ଦ ହେଇଯିବ। ତ ଆମେ ଏବେ ଯାଉଛୁ, ବାଇକ୍ ଚାଲି ଯାଇଛି। ସୋ ଗାଇଜ୍, ଏବେ ମୁଁ ଅଜାଙ୍କ ଘରକୁ ଯାଉଛି, ତ ଚାଲନ୍ତୁ ଯିବା। ଆଜି କିଛି ଏମିତି ବି ଭଲ, ମାନେ ଏତେ କିଛି ଭଲ ବ୍ଲଗ୍ ବନିନି, ବଟ୍ ଗାଇଜ୍, ଯେମିତିକି ଆପଣମାନେ ଜାଣିଛନ୍ତି, ରଥ ଆସୁଛି ଆଗକୁ। ତ ମୁଁ ତ ବହୁତ ହି ଏକ୍ସାଇଟେଡ଼ ଆପଣମାନଙ୍କୁ ବି ଦେଖିବାକୁ ଆଉ ନିଜେ ବି ରେଡ଼ି ହେଇକି ଯିବାକୁ ବହୁତ ହି ଏକ୍ସାଇଟେଡ଼। ଯେମିତିକି ଏଇଟା କୋଲକାତା, ଆପଣମାନେ ଜାଣିଛନ୍ତି। ତ କୋଲକାତାରେ ରଥ, ମାନେ ଓଡ଼ିଆ କଲଚରର ଯେତିକି ବି ଫେଷ୍ଟିଭାଲ୍ସରେ କିଛି ବି ଛୁଟି ଦିଅନ୍ତିନି, ତ ଖରାପ ଲାଗେ। ତ ସେଇଥିପାଇଁ ସ୍କୁଲ ଆବସେଣ୍ଟ ହେବ ଗୋଟେ ଦିନ। ତ ଗାଇଜ୍, ଯିବା ଆମେ ରଥରେ, ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ମୋ ପାପା ଯେମିତିକି ଆପଣମାନେ, ତ ଗାଇଜ୍, ମୋ ପାପା ମନ୍ଦିରର ଆସିଷ୍ଟାଣ୍ଟ ସେକ୍ରେଟାରୀ, ତ ପାପାଙ୍କୁ ତ ଯିବାକୁ ହିଁ ହେବ। ତ ଆମେ ବି ଯିବୁ, ଆମେ ମାନେ ମୁଁ, ଗୁଗୁ, ଆମେ ସବୁ ଭଉଣୀମାନେ ଯିବୁ, ମମି ମାନେ ବି ଯିବେ। ମମି ମାନେ ଯିବ ତ? ତ ଏଥରକ ମାନେ ସବୁ କେହି ଯିବେ। ମାନେ ଗାଇଜ୍, ଏଥରକ ଏତେ ଦୂରକୁ ଯାଉନୁ, ଆଗରୁ ବହୁତ ଦୂରକୁ ଯାଉଥିଲା, ତ ଆମେ ଖାଲି ଏଇଠୁ ଦର୍ଶନ କରିକି ପଳେଇ ଆସୁଥିଲୁ। ଆଣ୍ଡ ସେତେବେଳେ ମୁଁ ବ୍ଲଗିଂ ବି କରୁଥିଲିନି, ତ ଏଥରକ ମୁଁ ବ୍ଲଗିଂ ବି କରୁଛି। ଆଉ ଏଇଠୁ ବେଶୀ ଦୂର ଯିବୁନି ଆମେ, ଖିଦିରପୁର, ମୁଁ ଯେଉଁଠିକି ଆଗରୁ ଯେଉଁ ଟ୍ୟୁସନ୍ ପଢ଼ିବାକୁ ଯାଉଥିଲି, ସେଇଠିକି ହିଁ ଯିବେ। ତ ଗାଇଜ୍, ବହୁତ ଏକ୍ସାଇଟେଡ଼ ରଥ ପାଇଁ। ତ ସ୍ନାନ ପୂର୍ଣ୍ଣିମା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ତ ସେଇଥିପାଇଁ ମୁଁ ଆପଣଙ୍କୁ ରଥର ବ୍ଲଗ୍ ପୁରା ଦେବି। ତ ଗାଇଜ୍, ଯେତେ ଦିନ ବି ଯାହା ବି ପ୍ରୋଗ୍ରାମ୍ସ ହେବ, ତ ମୁଁ ସେସବୁ ବି ଆପଣମାନଙ୍କୁ ଚେଷ୍ଟା କରିବି ଦେବାକୁ। ମମ୍ମାନେ ଯଦି ଯାଆନ୍ତି, ମମ୍ମାନଙ୍କ ସାଙ୍ଗରେ ନ ଗଲେ ବି ମୁଁ ଏକଲା ଚାଲିଯିବି, କାହିଁକିନା ମୁଁ ସେଠିକି ବହୁତ ଥର ଯାଏ। ତ ଗାଇଜ୍, ବହୁତ ହି ମଜା ଲାଗିବ। ରଥ ଗୋଟେ ଏମିତିଆ ଜିନିଷ ଯେଉଁଟାକି ମାନେ ବହୁତ ବହୁତ ଖୁସି ଲାଗେ। ଆଣ୍ଡ ଆମ ଓଡ଼ିଆ କଲଚରର ଯେତିକି ବି ଫେଷ୍ଟିଭାଲ୍ସ, ସବୁ କିଛି ବହୁତ ମସ୍ତ ଲାଗେ। ଆଣ୍ଡ ଆମେ ଏଇଠି କୋଲକାତାରେ ରହୁ ବୋଲି ଆମେ ଜାଣିନଥିଲୁ ଆଗରୁ ବହୁତ କିଛି, ବଟ୍ ମାଇଁ ଆସିଲା ପରେ ମାଇଁ ସବୁ କିଛି ଫେଷ୍ଟିଭାଲ୍ସ କରାନ୍ତି। ଆମେ ଆଗରୁ ରଜ ବି କରୁଥିଲୁନୁ, କୁଆର ପୁନେଇ ବି କରୁଥିଲୁନୁ, କିଛି ବି କରୁଥିଲୁନୁ। କୁଆର ପୁନେଇ 2-3 ଥର କରିଛୁ, ବଟ୍ ରଜ ଆମେ କରୁଥିଲୁନୁ। ତ ଫେର ମାଇଁ ଆସିଲା ପରେ ସବୁ କିଛି ଆମର ହୁଏ। ତ ବହୁତ ଭଲ ଲାଗେ। ମାଇଁ ଆମମାନଙ୍କୁ ସେୟାର କରନ୍ତି, କାହିଁକିନା ସେ ନିଜେ କରିକି ଆସିଛନ୍ତି, ତ ସେ ଚାହାନ୍ତି କି ଆମେ ବି କରୁ, ତ ସେଥିପାଇଁ ଆମକୁ ବି କରାନ୍ତି। ସିଏ ଜବରଦସ୍ତି କରାନ୍ତି ମମ୍ମାନଙ୍କୁ କି ନାନୀ, ଏମାନଙ୍କୁ ଡ୍ରେସ୍ କିଣିଦିଅ, ତାପରେ ପୂଜା ଜିନିଷ କିଣିଦିଅ, ମାନେ ପୂଜା କରିବେ। ତ ବହୁତ ହି ଭଲ ଲାଗେ ମାଇଁ ଏମିତି କରନ୍ତି। ତ ଆମେ ଏମିତି ହିଁ ସବୁ କେହି ମାନେ ସବୁ, ମୁଁ ଗାଇସ୍ ବସିକି କଥା ହେଇପାରେନି, ତ ମୁଁ ବର୍ଷା ଉଠା ବର୍ଷା ଉଠା ହେଉଛି। ତ ମାନେ ବହୁତ ହି ମଜା ଲାଗେ, ମାଇଁ ଆମକୁ ସବୁ କିଛି କରନ୍ତି। ତାପରେ ପ୍ରଥମାଷ୍ଟମୀରେ ମାଇଁ ଆମକୁ ପୂଜା କରନ୍ତି, ବହୁତ ହି ମଜା ଲାଗେ। ତ ଗାଇଜ୍, ଆମର ଜଏଣ୍ଟ ଫ୍ୟାମିଲି ଏମିତି ହିଁ ସବୁ ଟାଇମ୍, ମାନେ ସବୁ ଟାଇମ୍ ସବୁ ଜିନିଷରେ ଆମେ ସବୁ କେହି ଏକା ସାଙ୍ଗ ହେଇଯାଉ। ତ ରଥର ଭ୍ଲଗ୍ ଆସିବ, ମୋର ମାନେ ଏକ୍ସାଇଟେଡ଼ ଲେଭେଲଟା ବହୁତ ହାଇ। ତ ଦେଖିବା କେତେ ପର୍ଯ୍ୟନ୍ତ ମୁଁ କଭର କରିପାରୁଛି।
କଲିକତା ରଥଟା କେମିତି ହବ ସେଟା ବି।
ହଁ, ସବସେ ମେନ୍ କଥା ହେଲା କଲିକତାର ରଥଟା କେମିତି ହବ, କାହିଁକି ନା ଏଇଟା ସବସେ ବଡ଼ ମନ୍ଦିର, ତ ଏଇଠୁ ବଡ଼ ରଥ ବାହାରେ ଆମର। ଆଉ ଯେଉଁ ଛୋଟ ଛୋଟ ରଥ ବି ବାହାରେ, ମୁଁ ସେସବୁ ବି ଚାହିଁବି।
ମୁଁ ସେସବୁ ବି ଚାହିଁବି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ, ଯଦି ହୁଏ। ନହେଲେ ମୁଁ ଆମ ରଥଟା ଜରୁର ସେୟାର କରିବି। ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ କି ଯେମିତି ସମସ୍ତେ ଦେଖିପାରନ୍ତି। ତ guys, stay tuned, love you guys. ଆଜି ଆମ ଶ୍ରେୟାନ ବହୁତ ହି ବେଶୀ କାନ୍ଦି କାନ୍ଦିକି ପୁରା ମୁହଁର ଲାଲ ଲାଲ କରିଦେଇଛି ପୁରା ହାଲ। ଏକମାତ୍ର ବୋଉ ହିଁ ତାକୁ ସମ୍ଭାଳି ପାରେ। ତ ମୁଁ ଏବେ ତାକୁ ମୋବାଇଲ ଦେଖାଉଛି। କାନ୍ଦୁଛି ଲୋ ଭैया, କାନ୍ଦୁଛି ଲୋ। ତ ଗାଇସ୍, ତାର କ'ଣ ନେଇକି ଯିବି କିଛି ଜଣା ନାହିଁ। ଏଠି କଲର୍ କରୁଥିଲା ପୁରା, ମାନେ କ'ଣ ଆଉ କହିବି, ଏତେ ବଦମାସ ହେଇଗଲାଣି। ମମି କି ମୁହଁରେ ମାରିଦେଇକି ପଳେଇ, ମମି ମୁହଁ ଠୁଡ଼େଇ ଦେଇଛି। ମୋତେ କିଛି ଦିନ ଆଗରୁ ଏଇଠି ମାରିଦେଇଥିଲା, ଏବେ ବି ଡର ଅଛି। ମୁଣ୍ଡ ନୁହେଁ, ତାର ମେଣ୍ଢା ମୁଣ୍ଡ ଏତେ ଜୋର କାଟେ ଆଣ୍ଡ ଏତେ ଗରମ ଲାଗୁଛି। ତେବେ ଏସି ଚଲା ହେଇଛି। କନ୍ଦେଇ କନ୍ଦେଇକି ସମସ୍ତଙ୍କର ପୁରା ହାଲ କରିଦିଏ ସେ। ସୋ ଗାଇଜ୍, ପାପା ଏବେ ଅଫିସରୁ ଆସିଯାଇଛନ୍ତି ଆଣ୍ଡ ମୋତେ କହୁଥିଲେ କି ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲରେ କହିବି, ସମସ୍ତଙ୍କୁ ଇନଭାଇଟ୍ କରିବି। ତ ମୋ ପାପା ଇନଭାଇଟ୍ କରିବେ ଆପଣମାନଙ୍କୁ। ତ ଚାଲନ୍ତୁ, ପାପା କ'ଣ କହୁଛନ୍ତି ଶୁଣନ୍ତୁ। ପାପା, କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରା 1 ତାରିଖ ସମସ୍ତଙ୍କୁ ମୁଁ ମନ୍ଦିର ତରଫରୁ ସମସ୍ତଙ୍କୁ କହୁଛି, ଆସନ୍ତୁ ଖିଦିରପୁର ଜଗନ୍ନାଥ ମନ୍ଦିର ସେବା ସମିତିରେ ଆପଣମାନେ ଆସନ୍ତୁ, ରଥ ଟାଣନ୍ତୁ। 1 ତାରିଖ ରଥ ପୂଜା, ଆମ ରଥ 2 ତାରିଖ 25 ପଲ୍ଲୀରେ, ସେଠି ଠାକୁର ରହୁଛନ୍ତି, ହରିସେବା 25 ପଲ୍ଲୀ। ଆପଣମାନେ ସେଠି ବି ଆସନ୍ତୁ। ସେଠି ବି ବହୁତ ନାଚ ଗୀତ ପ୍ରୋଗ୍ରାମ ସବୁ ହେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
ସୋ ଗାଇଜ୍, ଆପଣମାନେ ଶୁଣିନେଲେ, ପାପା ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ତ ଗାଇଜ୍, ସମସ୍ତେ ଆସନ୍ତୁ ଆପଣମାନେ। ତ ମୁଁ ଆପଣମାନଙ୍କୁ ଯେମିତିରେ ଜଗନ୍ନାଥ ମନ୍ଦିର ବ୍ଲଗ୍ରେ ଆପଣମାନଙ୍କୁ ନମ୍ବର ଦେଇଥିଲି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆସିପାରନ୍ତି। ତ ପ୍ରସାଦ ବି ଆପଣମାନେ ଅର୍ଡ଼ର କରିପାରନ୍ତି। ଯଦି ଆପଣମାନଙ୍କୁ ଖାଇବାର ଥିବ, ତ ଆପଣମାନେ ସବୁ କିଛି କରିପାରନ୍ତି। ଆପଣମାନେ ସବୁ ଡିଟେଲ୍ସ ପାଇଯିବେ ଅଫିସରୁ। ତ ଗାଇଜ୍, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଲିଙ୍କର ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରନ୍ତି ଆଉ ଯାହାଙ୍କୁ ଆସିବାର ଅଛି ସେମାନେ ଆସିପାରନ୍ତି। ଗାଇଜ୍, ଏବେ ଆମେ ଖାଇବାକୁ ବସି ଯାଇଛୁ, ପାପାଙ୍କର, ମୋର ଆଉ ମମାର। ତ ଖାଇବାରେ ହେଇଛି ଆଳୁଦମ ଆଉ ଏଇଟା ହେଲା ରୁଟି। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment.